ଆମର ଆଉ ଗୋଟିଏ ଭିଡ଼ିଓକୁ। ଆଉ ଗାଇଜ୍, ଆଜି ବହୁତ ଜୋରସେ ବର୍ଷା ଉଠେଇଛି। ଆଉ ବର୍ଷାର ଦିନଟେ ଆପଣମାନଙ୍କୁ କେବେ ଦେଖିପାରିନି, ଆପଣମାନେ ତ ଜାଣିଥିବେ ବର୍ଷା କେମିତି କ'ଣ ହୁଏ। ଆଉ ଆଜି ବହୁତ କଳା କିଟି କରି ପୁରା ଅନ୍ଧାର କିଟକିଟ କରି ବର୍ଷା ଉଠେଇଛି। ଆଉ ଚାଲନ୍ତୁ, ଏଇ ବାଦଲ ଯେଉଁ ଘୋଡ଼େଇ ଦେଇଛି, ଆମେ ଏ ଖୁସିରେ ଟିକେ ସାଇରେ ବୁଲିଦେବା। ଆଉ କ'ଣ ସବୁ କରୁଛନ୍ତି, ପପୁନ ଭାଟିଆ ଆମର ଏଠି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଇଟା ହେଉଛି ଆମର ଘର, ସେଇଆଡ଼େ ଆମେ ଯିବା ଆଉ ସାଇରେ ଟିକେ ବୁଲି ବୁଲାକି ଦେଖିବା ଛୁଆ ବୁଢ଼ା ବୁଢ଼ୀ ମାନେ କ'ଣ ସବୁ କରୁଛନ୍ତି। ଏଇ ମେଘ ଉଠିଲାନି, କଳା ବାଦଲ ପୁରା ଦେଖିପାରୁଥିବେ, ଦେଖା ତ ଯାଉନି ମୋ ମୋବାଇଲରେ କିଛି। ଆଉ ଛାଡ଼, ଚାଲନ୍ତୁ ଆମେ ପୁରା ସାଇରେ ଟିକେ ବୁଲିକି ଆସିବା ଏଇ ମେଘୁଆ ପାଗରେ। ଆଗକୁ ବର୍ଷା ହେଲେ ବର୍ଷା ଆପଣମାନଙ୍କୁ ଟିକେ ଦେଖେଇଦେବା। ଆଉ ରେଡ଼ି ସାଙ୍ଗମାନେ, ଆମେ ଟିକେ ଏଇ ଘର ଉପରକୁ ଚଢ଼ିଯିବା। ଏଇ ପିଲାର ଉପରେ ଚଢ଼ିକି ଆମେ ଟିକେ ଦେଖିବା ଆଉ ବର୍ଷା କେମିତି ଉଠେଇଛି ନା ଆଡ଼ୁ, ଆଉ କେମିତି କଳା କଳା କରିଛି ନା ଆଡ଼ୁ ଦେଖେ ଆପଣମାନଙ୍କୁ ଦେଖେଇଛି ନା ଆଡ଼ୁ। ଚାଲନ୍ତୁ ଦେଖିଛି ନା ଆଡ଼ୁ, ଉପରକୁ ଯାଇଛି ନା ଆଡ଼ୁ, ଆଉ ଆଗେ ଆଗେ ଯାଏଙ୍ଗେ। ଚାଲ ଉପରକୁ ଚଢ଼େଇ ଚାଲେ ଚାଲେ ଚାଲେ। ଆମର ବବୁଲୁ ଭାଇ ଯେଉଁ ସରି ଜିଡିଏମ୍ ବ୍ଲଗ୍ରୁ ମୁଁ ଟିକେ ଶିଖିଦେଇଛି ଚାଲେ ଚାଲେ ଇଏଟା। ଆଉ କଳା କଳା ପୁରା ଦେଖିପାରୁଥିବେ, ବର୍ଷା ଉଠେଇଲାଣି। ଆଉ ମୋର ତ କଳା କଳା ଦେଖାଯାଉନି, ଧଳା ଧଳା ଦେଖାଯାଉଛି। ହେଲା ବହୁତ ବର୍ଷା ଉଠେଇଲାଣି। ଆଉ ଦେଖିପାରୁଥିବେ ଯେଉଁ କଳା କଳା ମେଘୁଆ ବାଦଲ ଦେଖିପାରୁଥିବେ। ଆଉ ସେପଟେ କେମିତି ହେଇଛି। ଆଉ ଏଠି ଆମର ଛେଳି ଚରୁଛନ୍ତି, ଦେଖିପାରୁଥିବେ। ସେଇଟା ଆମର ପପୁନ ଛିଡ଼ା ଅଛି ତଳେ, ସେ ତାକୁ ଧରିଛି ପୁଅକୁ, ସେଥିପାଇଁ ସେ ତଳକୁ ଆସିପାରିବନି। ଚାଲନ୍ତୁ ଆମେ ଘର ଉପରେ ଚଢ଼ି ଚଢ଼ି ଟିକେ ଦେଖେଇବା। ଆଉ ଯଦି ଏଇ ଘର ତଳକୁ ଆମେ ଖସି ପଡ଼ିଲା ତାହେଲେ ଭଲସେ ନାମ ନେବା। ଆଉ ଦେଖି ଚାହିଁ ଟିକେ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ ପୁରା କଳା କିଟମିଟ କରି ଆମର ବର୍ଷା ଉଠିଲାଣି। ତ ଆମେ ଦେଖିନେଲେ ଏବେ ଆମର ସେଇଟା ହେଉଛି ପଡ଼ିଆ, ସେଠୁ ଏଇଟା ହେଉଛି ପୋଖରୀଟା। ଆମେ ଏଠିକି ଗାଧେଇ ଯାଉଛୁ, ଆମ ଘର ପାଖ। ଏଇଟା ବାରିଟା, ଆଉ ଏଇଟା ଆମର ଏମିତି ପଡ଼ିଆ ରହୁଛି। ଏପଟେ ଗାଈ ସବୁ ଚରୁଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆମେ ବର୍ତ୍ତମାନ ସାହି ଆଡ଼ୁ ଟିକେ ବୁଲିକି ଆସିବା ହାରି। ଆଉ ରେଡ଼ି ଗାଇଜ, ଆମେ ସିଆଡ଼ୁ ବାହାରିକି ପଳେଇ ଆସିଲୁ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଉଠେଇଛି। ଆଉ ରାସ୍ତାକୁ ଟିକେ ଯିବା, ଦେଖିବା ଲୋକ ଆଗ କିଏ ବସିଛନ୍ତି। ମାଣିକ ଦିଦି ବସିଛନ୍ତି, ଆମର ମାଣିକ ଦିଦି। ଆଉ କଳା ବର୍ଷା ଉଠେଇଛି ଆଜି, ସବୁ ଲୋକମାନଙ୍କୁ ଦେଖେଇବା। ମାଣିକ ଦିଦି ବସିଛନ୍ତି ମନ ମାରି। କ'ଣ କୁହ, କ'ଣ ପାଇଁ ବସିଛ ମନ ଦୁଃଖ କରି? କ'ଣ ପାଇଁ ମନ ଦୁଃଖ କରିକି ବସିଛ କୁହ ଟିକେ। ବର୍ଷାରେ ଆଜି ନାବନା I, ନାବନା I, ଆଜି ବର୍ଷା ହେଉଛି କ'ଣ କେମିତି କହ ଟିକେ, ମାନେ ଲାଗିବ କେତେ ଜୋରସେ ବର୍ଷା ହେବ କିଛି କହିପାରିବୁ? ବର୍ଷା କେତେ ଜୋରସେ ଆଇବ, ବାତ୍ୟା କେତେ ଜୋରସେ ହେବ କହ ଟିକେ। ମୋ ଆଈ କହିବ। ପାଣି ଧନ ଯାଉଛି, ଦେଖିପାରୁଛ ଅଧା ପାଣି, ବେଶୀ ପାଣି ନେଇପାରିବନି। ଆଉ ଚାଲ ଆମେ ବୁଲି ବୁଲି ଯିବା। ବର୍ଷା ଦେଖିପାରୁଥିବ କଳା କଳା ପୁରା ଉଠେଇଛି। ହେଉଛି ଚିଙ୍କି ସାବୁନ ଲଗଲା ହେଇଥିବ, ମୁଁ ତାକୁ ଦେଖେଇ ବୋଲି ଆଣିଦେଲି, ଧୁଏଇ ସାରିଲାନି। ଛିଡ଼ା ହେଇଛି ଚିଙ୍କି, ଆଉ କଳା କଳା ଦେଖାଯାଉଛି ପୁରା। ଆଉ କିଏ ପ୍ରକାର ମାଡ଼ୁଆ ହେଇ ଆମର ଲୁଚିକି ପଳେଇଲେ। ତେଜୁ ଏଠି ଗୁପଚୁପ ଖାଉଛି, ଦେଖିପାରୁଥିବେ। ଜୋରସେ ହବ କହିପାରିବୁ କି? ପାଣିପାଗ ବିଷୟରେ କିଛି କହିପାରିବୁ? ଗୁପଚୁପ ଖାଉଛୁ, କେତେ ଟଙ୍କାର ଖାଉଛୁ? କେତେ ଟଙ୍କା ଖାଉଛୁ ରେ ତେଜୁ? ଓ ବହିଯିବ ବେ, ଧୀରେ ଖା। ଗୁପଚୁପ ଆପଣ ଯଦି ଖାଇବେ, ଆମର ଦେଖିପାରୁଥିବେ ପାଗ ଏଠି କଳା ହେଇଛି ବର୍ଷା ପାଗରେ। ଏଇଭଳିଆ ବର୍ଷା ପାଗରେ ପୁଣି ଗୁପଚୁପ। ଆଉ ଏଇଟା ଖାଇବେ ଆମର ଛୋଟିଆ ପିଲା ସବୁ। କାଳିଆ ଦେଖ କେମିତି ଖାଉଛି, କାଳିଆ ପୁରା ପେଟ ଫୁଲ କରିକି ଖାଉଛି। ଆଉ ଏଠି ପିଲା ଆମର ବର୍ଷା ପାଗରେ ଗପୁଛନ୍ତି। ଦେଖ ଏଇଟା ଆମେ ଖେଳ ପଡ଼ିଆ, ଆଉ କୁନ୍ଦୁରୁ ଯାଉଛି, ଏଇଟା ଆମେ ଖେଳୁଛୁ। ଗାଈ ଚରୁଛନ୍ତି, ଦେଖିପାରୁଥିବେ ପାଗ। ଆଉ ଆମର ଏଇଟା ପ୍ଲେୟର ମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ଜିତ ବାବୁ ବସନ୍ତି। ପାଗରେ କ୍ରିକେଟ ଖେଳାଯିବ ଏଇନା ବର୍ତ୍ତମାନ ସୁରୁ କରାହବ। ବାଡ଼ି ବହୁତ ଖରା ହେଇଥିବ ତ। ବର୍ତ୍ତମାନ ଆମର ବର୍ଷା ସୁରୁ ହେଇଯିବ, ଦେଖିପାରୁଥିବେ। ପିଲା ଆମର କ୍ରିକେଟ ଖେଳିଲେନି, ପିଲା ଆଡ଼େ ସବୁ ବଲ୍ ବ୍ୟାଟ୍ ଧରିକିନା ଆଇଲେନି, ଆଉ କ୍ରିକେଟ ଖେଳା ହବ। ବର୍ଷା ବହୁତ ଜୋରସେ ଆଇଲାନି ଆଜି, ଆଉ ଖେଳି ହେବନି ଲାଗୁଛି। ଆଉ କଳା କିଟ କିଟ କରିକି ଆଇଛନ୍ତି। ସମୀର ଭାଇ ବସିଛନ୍ତି, ଖାଲି ହସୁଛନ୍ତି ମନେ ମନେ। ଖେଳିବା ପାଇଁ ବର୍ଷା ହବନି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖେଳିବା, ନହେଲେ ଆମେ।
ଭିଡ଼ିଓ କରିପାରିବାନି, ଖେଳିପାରିବାନି। ପିଲା ଆମର ପୁରା ରେଡ଼ି ସବୁ। ଆସ ରେ, ଆସ, ସବୁ ଖେଳିବା। ମନ ଅଛି, ସବୁ ବୁଲୁଛ। ତ ବର୍ତ୍ତମାନ ଆମେ ପୁରା ବର୍ଷା ପାଗରେ ଆମ ସାହିଟାକୁ ବୁଲିଦେବା, ଦେଖିବା କିଏ କେତେ ଲୋକ ସବୁ ବାହାରିଛନ୍ତି, କେତିକି ବଡ଼ ଆମ ସାହି। ଆଉ ଚାଲନ୍ତୁ ମେଘ ପାଗରେ ଟିକେ ବୁଲିବା। ସେ ପାଗରେ ଦେଖନ୍ତୁ ଆମ୍ବ ଖାଇବାର ମଜା ବର୍ଷା ପାଗରେ। ବର୍ତ୍ତମାନ ସେଇ ଜିନିଷଟାକୁ କେବଳ କୁନ୍ଦୁରୁ ହିଁ ଫିଲ୍ କରିପାରୁଥିବେ। କ'ଣ କହିବେ ଏଇ ପାଗରେ ଆଉ ଆମ୍ବ ଖାଉଛନ୍ତି? ଲେଜେଣ୍ଡ, କ'ଣ ଆମ୍ବ ଖାଉଛ ଏଇ ପାଗରେ, କେମିତି କ'ଣ ଟେଷ୍ଟ ଅଛି ଆମର ଟିକେ କହିଦିଅ। କିଛି କହିବେନି। ଆମର ବୟୋଜ୍ୟେଷ୍ଠ ପ୍ଲେୟର ଆମର ଚିନୁ ଭାଇ ଆସୁଛନ୍ତି, ମାଡ଼ି ଆସୁଛନ୍ତି ଇଆଡ଼େ। କଳା କିଟ କିଟ ମେଘ ହେଉଛି, ଉଠେଇ ଆଣୁଛି। ଆଉ ବର୍ତ୍ତମାନ ଖେଳାଯିବ, ତାଙ୍କ ପାଟିରୁ କିଛି ଆମେ ବକ୍ତବ୍ୟ ନେବା। ଏଇ ଯେଉଁ ବର୍ଷା ପାଗରେ ସେ ଖେଳିବାକୁ ଆସନ୍ତି, କ'ଣ କେତେ ଜୋରସେ ପାଣିପାଗ ଆମର ରହିଛି ଆଜି କି କିଏ କ'ଣ?
ପାଣିପାଗ କଥା ଛାଡ଼, କ୍ରିକେଟ କଥା ମୁଁ କହିବି। କ୍ରିକେଟ ପାଇଁ ଆମେ ପଡ଼ିଆ ଖୋଜୁ, କିନ୍ତୁ ଯୋଉଟା କିନ୍ତୁ କ୍ରିକେଟ ଖେଳାଯାଏ ସେଇଟା ପଡ଼ିଆ ବନିଯାଏ।
ହଁ, ତ ଏ ଲାଇନ୍ଟା ଥିଲା ଗୋଟେ ହୃଦୟସ୍ପର୍ଶୀ, ଆଉ ଆପଣମାନେ ଜାଣିପାରୁଥିବେ ତାର ତ ଏନର୍ଜିଟି କେତେ ଥିଲା। ତ ବର୍ତ୍ତମାନ ଆମେ ତାଙ୍କୁ ବି ଯେଉଁ ଆମର ବୟୋଜ୍ୟେଷ୍ଠ ଖେଳାଳି ଥିଲେ ଆମର ଚିହ୍ନ ଭାଇ, ଯାହାକି ଆମ ଗାଁର ସେ କ୍ୟାପ୍ଟେନ୍ ମଧ୍ୟ। ଆଉ ଚାଲନ୍ତୁ ସେ ଆମେ ପୁରା ସାଇଡ଼ା ବୁଲିକିନା ଆସିବା ବର୍ଷା ପାଗରେ। ବର୍ତ୍ତମାନ ଆମେ ଯିବା, ଛୋଟ ଛୁଆମାନେ ଖେଳୁଛନ୍ତି, ମାମୁଁ ଏଠି ଦୋକାନ ଖୋଲିଛନ୍ତି। ବର୍ଷା, ଆରେ ପବନ, ଯିବା ତଳ ଆଡ଼େ ଟିକେ। ଆସେ, ହସୁଛୁ କ'ଣ? ଲାଜ ନାହିଁ ବେ, ଲାଜ କଲେ କିଛି କରିପାରିବ ନାହିଁ। ଲୋକ କେହି ନାହାନ୍ତି ସାହିରେ। ଏଠି ଯୀଶୁ ଆମର ଛିଡ଼ା ହେଇଛି ବର୍ଷା ପାଗରେ ତାଟିଆ ଧରିକିନା। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷାଟି ଉଠେଇଛି। ମାନେ ଆମେ ଆସିଗଲୁ ଅନୁକୂଳ ଅଜା ପାଖକୁ। ଆଜି ବହୁତ ଜୋରସେ ବର୍ଷା ଉଠେଇ ଆଣିଛି ହେଲା, ଆଉ କଳା କିଟ କିଟ କରିଛି। ଆମ୍ବ ଗଛ ମୂଳେ ବଇଛ, କ'ଣ ପାଣିପାଗ ଆଜି ରହିଛି ଟିକେ କୁହନ୍ତୁ। ପାଣିପାଗ କ'ଣ ରହିଛି? କେତେ ଜୋରସେ ବର୍ଷା ହେବ, କେତେ ଜୋରସେ ବାତ୍ୟା ହେବ, ପବନ କେତେ ଜୋରସେ? ବେଶୀ ହେବନି? ଆଉ ତଥାପି କେତେ ଡିଗ୍ରୀ କେତେ କ'ଣ ଜାଣିନ? ଆଉ ଫୋନ୍ ଆଇନି କି ପାଣିପାଗରୁ? ବର୍ଷିବ ମୁନ୍ଦେ ମୁନ୍ଦେ ବୋଲେ କେତେ ଭଲ କିରି ନାହିଁ। ଆଉ ଆମ ଅଜା ବର୍ତ୍ତମାନ ତାଙ୍କର ଥିଲା ଯାହା ଓପିନିଅନ। ବର୍ତ୍ତମାନ ଆମେ ଚାଲନ୍ତୁ ତଳ ଆଡ଼େ ଯିବା, ଆଉ କାହା କାହାକୁ ପଚାର। ଆରେ ବାବୁ ନୂଆ ଆସ ବାଗିଆ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଜାଗା ମୁଣ୍ଡକୁ ଆସୁଛନ୍ତି ଆମର ଅଜା। ଆଉ ବର୍ଷା ପାଗରେ ଅଜା କୁଆଡ଼େ ବାହାରିଲ? ବର୍ଷା ପାଗରେ କୁଆଡ଼େ ବାହାରିଲ? ବର୍ଷା ପାଗରେ କୁଆଡ଼େ ବାହାରିଲ?
ବର୍ଷା
ବର୍ଷା ହବ ବର୍ତ୍ତମାନ, ତମେ ଜାଣିପାରୁନ କେତେ କଳା କଳା ମିଟ ମିଟ କରିକିନା ଉଠେଇଛି। ଶଳା ଯଦି ବସେଇ ନବ, ଯଦି ବସେଇ ବସା ନବ ତାର ଜିମିଦାର କିଏ ହବ?
ଆମେ ଯାଉଛୁ। ତୁ।
ଆଁ, ମୁଁ କେମିତି ଏଇ ତ ମୁଁ ମନା କରାହଉଛି, କେତେ ବର୍ଷା ଉଠାଇ, ତମେ କୋଉ ହିସାବରେ ଯାଉଛ କୁହ?
ହଁ।
ହଉ ଚାଲନ୍ତୁ, ଅଜା ଆମର ବେଶୀ କିଛି କହିପାରିଲେନି, ସେ କାମରେ ଯାଉଛନ୍ତି, ଆମେ ଯିବା। ଆସୁ। ଆରେ ପପୁନୁ, ଏଇଟା ଆମର ଛୋଟ ଛୋଟ ଛେଳି ଛୁଆ ଅଛନ୍ତି, ତମେ ଦେଖିପାରୁଥିବ। ଗାଁରେ ଛେଳି, ବାଛୁରୀ, ଗାଈ ଏସବୁ ଥିଲେ କେମିତି ମଜା ଲାଗେ। ଏଇ ଟ୍ରୁକ୍ ଟ୍ରୁକ୍ ଟ୍ରୁକ୍। ଆମର ଭାଉଜ ଯାଉଛନ୍ତି, ସୁନ୍ଦରୀ ଭାଉଜ। ଇସି ବର୍ଷା ପାଗରେ କୁନୁ ଆମର ଏଇଠି ଅଛି। କୁକୁର ଦେଖିବାର, ଛେଳି, କୁକୁର, ଗାଈ, ସିଏ ଛେଳି ବୋହୁଛି ବର୍ଷା ପାଗରେ। କ'ଣ କରୁଛୁ କୁନୁ? କୁନୁ ଦେଖିପାରୁଥିବେ ଆମର ଭାଉଜ ଯିଏ ଗଲେ ତାଙ୍କ ପୁଅ, ଆଉ ବର୍ଷା ପାଗରେ ଖେଳୁଛି। ଆଜି ବର୍ଷା ହବ ପୁଅ, କହିଲୁ ଟିକେ, କ'ଣ ଟିକେ କହ, ଟିକେ କହ, ଟିକେ କହିଦେ ଟିକେ ପୁଅ, ଟିକେ ଦାଦା ଡାକିଦେଲୁ। କୁନୁ, କୁନୁ ରେ, ଦାଦା ଟିକେ ଡାକିଦେ, ଡାକିଦେ ଟିକେ। ସିଏ ତ ଖେଳିବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଆଗ ଆଡ଼େ ମାଡ଼ିଯିବା। ପିଲା ଆମର ଆସୁଛନ୍ତି ଟ୍ୟୁସନ୍ ହେଇକିନା।
ବର୍ତ୍ତମାନ ଆମେ ସାହିରୁ ବାହାରି ଗଲୁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ। ବର୍ଷା ପାଗରେ ନିହାତି ଚାହା ଟିକେ ପିଇବା ଦରକାର। ଆଉ ମାର୍କେଟ ହେଉଛି ଡିହଡୋଲ ଟୁ ପରଜଙ୍ଗ। ଆଉ ଗାଡ଼ିରେ ବସି ଯାଉଛୁ। ରାହୁଲ ଭାଇ ଆମର ଚଲାନ୍ତି। ସେ ଲାଜ ତାଙ୍କୁ ଲାଗୁଛି ଯେ ସେ କୁହନ୍ତି ଆମର ଭିଡ଼ିଓ କରନି। ତ ବର୍ଷା ପାଗରେ ଆମେ ନିହାତି ଆମକୁ ଟିକେ ଚାହା ପିଇବା ଦରକାର। ଆମେ ଡେଲି ଟୁ ଡେଲି ସନ୍ଧ୍ୟାବେଳକୁ ଚାହା ପିଇ ଡିହଡୋଲ ଆମର ଯିବାଟା କନଫର୍ମ। ତ ଆଜି ଆମେ ପାଗ କଲା, ତ ସେଥିପାଇଁ ଭିଡ଼ିଓଟା ଚାଲିଛି। ମୁଁ କହିଲି ଚାଲନ୍ତୁ ଦେଖିବା ବି, ଚାହା ଟିକେ ପିଇ ଦେଇକିନା ଆସିବା। ଆଉ ଆମେ ବର୍ତ୍ତମାନ ମାର୍କେଟ ପାଖାପାଖି ହେଇଗଲୁ। ଦେଖିପାରୁଥିବେ ଆମର କେତେ ବଡ଼ ଇଏ ଓଭର ବ୍ରିଜ୍। ଆଉ ଇଏ ହେଉଛି ଆମର ଡିହଡୋଳ ଓଭର ବ୍ରିଜ୍, ବହୁତ ଲମ୍ବା। ଏଇଠୁ ଆଉ ଜଷ୍ଟ କିଛି ଦୂର ଆଗରେ ଆମର ଚାହା ଦୋକାନ ଆସିବ, ସ୍ପେଶାଲି ଧୀର ଭାଇଙ୍କ ଚାହା ଦୋକାନ। ଇଆଡ଼େ ଯିବେ କାମାକ୍ଷା ଆଉ ଇଆଡ଼େ ଯିବେ ଆମର ତାଳଚେର। ଇଏ ରହିଲା ଆମର ଓଭର ବ୍ରିଜ୍, କାମାକ୍ଷା ଟୁ ତାଳଚେର। ବର୍ତ୍ତମାନ ଆମର ମାର୍କେଟ ଆସିଗଲା। ବର୍ତ୍ତମାନ ଧୀର ଭାଇଙ୍କ ପାଖକୁ ଯିବା ଚାହା ପିଇ। ପୋଲିସ କ'ଣ ଜଗିଛନ୍ତି ଆଜିକିରି, ଡର ନାଗିଲାନି। ବର୍ତ୍ତମାନ ଏଇଠି ଆମେ ଚାହା ପିଇବା। ଏଇଠି ଆମର ଚାହା ଦୋକାନ, ଧୀର ନନାଙ୍କ ଚାହା ବହୁତ ଫେମସ୍। ଆମେ ଏଠି ଚାହା ପିଉ ଆସିକି ଡେଲି ଟୁ ଡେଲି ଧୀର ନନାଙ୍କ ଦୋକାନରେ, ଆମର ଫେଭରାଇଟ୍ ପ୍ଲେସ୍। ଚାହାର ଟିକେ ଫେଭରାଇଟ୍ ଦେଖିଦେବା।
ଆଉ କେତେ ଟଙ୍କା ଦେବ? 5 ଟଙ୍କା ହେଲା।
ଆଜି ଚାହା ପିଆ ଆଜି ଗୋଟେ ଭ୍ଲଗ୍ଟା କରୁଛୁ। ଆଉ ଏଇଟା ଆମେ ଡେଲି ଚାହା ପିଉ, ଆମ ଧୀର ନନାଙ୍କ ସ୍ପେଶାଲ୍ ଚାହା। ଘରେ ଡେଲି ତ ପିଉଛୁ, ଗୋଟେ ଟେଷ୍ଟ ଅଲଗା ଆଉ ନନାଙ୍କ ଚାହାରୁ। ଆଉ ଇଏ ହେଉଛି ଆମର ଡେହଡୋଲ ମାର୍କେଟ, ଘରଠୁ ଜଷ୍ଟ 5 କିଲୋମିଟର। ଚାହା ବର୍ତ୍ତମାନ ଆମର ତିଆର। ଚକ୍ ଚକ୍ ଚକ୍, ଚାହା ହେଇଗଲା।
ତମର?
ଦୁଇଟା।
ଚାଲ।
ନନା, ବଡ଼ ମାଇଲ ଧରିଛ ନା? ବଡ଼ ମାଇଲ ଧରିଛ ନା? ଦେଖିବ ହେଲା ତୁ ପଳା। ଆଉ ଆମର ରହିଲା ଏଠି ଚାହା, ଏଠି ଆମେ ବସିକି ଚାହା ପିଇବୁ ବର୍ତ୍ତମାନ। ଚାଲନ୍ତୁ, ଆମେ ଚାହା ପିଇ ସାରିଲା ପରେ ଆପଣଙ୍କୁ ଦେଖେଇଦେବା। ଆଉ ବର୍ତ୍ତମାନ ମୋ ହାତକୁ ଆସିଯାଇଛି ଚାହା। ଦେଖିପାରୁଥିବେ ଆମର ଚକ୍ରର କପ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏଠି ଡେଲି ଆସୁଛୁ ଚାହା ପାଇଁ। ଆମେ ଆମ ମାର୍କେଟଟା ଆଉ ଡେଠୁ ଘରଠୁ ଜଷ୍ଟ 5 କିଲୋମିଟର ଖଣ୍ଡେ ହେବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚାହା ଟିକେ ପିଇ ଆପଣଙ୍କୁ ଲାଷ୍ଟ ଅନ୍ତ ସିନେମାରେ ଦେଖେଇବି।
2,000 years later.
ମାନେ କାଲିଠୁ ଆମେ ବର୍ଷାକୁ ୱେଟ୍ କରି କରି ମୋ ଡ୍ରେସ୍ ଚେଞ୍ଜ ହେଇଗଲା। କାଲିରୁ ଆଜି ହେଇଗଲା, ମାନେ 2 ଦିନ ହେଇଗଲା, କିନ୍ତୁ ସେ ବର୍ଷାକୁ ଆମେ ଆଉ ପାଇପାରିଲୁନି। ବର୍ଷା ବି କାଲିଠୁ ଆଉ ହେଲାନି। ତ ବର୍ଷା ଏବେ ହେବାର ଥିଲା, ଏବେ ବି ଟିକେ ଟିକେ ହେଉଛି, କିନ୍ତୁ ଏଇଟା ଦେଖାଯାଉନି। ବର୍ତ୍ତମାନ ଏଠି ଆମେ ଖେଳୁଥିଲୁ, ଏନେ ବର୍ଷା ଆସିଲା ତ ବସି ପଡ଼ିଲୁ ଟିକେ। ବର୍ଷା ଏବେ ଛାଡ଼ିଲାଣି, ଆମେ ଯାଉଛୁ ଖେଳିବା ପାଇଁ। ତ ମୋତେ ଲାଗୁଛି ଆଉ ବର୍ଷା ହେବନି। ତ କାଲିର ଭିଡ଼ିଓଟି ଶେଷ କରି ରହୁଛି। ଟାଟା, ବାଏ ବାଏ। ଦେଖା ହେବା ଆଗାମୀ ଅଧ୍ୟାୟ ନେକ୍ସଟ ବ୍ଲଗ୍ରେ।